ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଜି ଦିନରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବାର ହିନ୍ଦୁ ଧର୍ମରେ ପରମ୍ପରା ରହିଛି। ଆଉ ଏହି ଅବସରରେ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଆସି ପିଣ୍ଡଦାନ କରୁଛନ୍ତି। ଆଜି ଦିନରେ ପିଣ୍ଡଦାନ କଲେ ପୂର୍ବପୁରୁଷଙ୍କୁ ଆଶିଷ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଚିନ୍ମୟ ପଟ୍ଟନାୟକ ବିନ୍ଦୁସାଗରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବିନ୍ଦୁସାଗରରେ କିଭଳି ଚିତ୍ର ରହିଛି ଆଜି ପବିତ୍ର ମହାଳୟା?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଏହି ଅବସରରେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ଆମେ ବର୍ତ୍ତମାନ ବିନ୍ଦୁସାଗର କୂଳରେ ଆସି ପହଞ୍ଚିଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ତାଙ୍କ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଏ ଜାଗାରେ ପହଞ୍ଚନ୍ତି। ଆମେ ଜାଣିଛେ ଗୋଟେ ଭୁବନେଶ୍ୱର କଥା ଯଦି ଆମେ କହିବା, ବିନ୍ଦୁସାଗର କୂଳରେ ପ୍ରତ୍ୟେକ ବର୍ଷ ଅନେକ ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି ଏବଂ ଯେଉଁ ପୂର୍ବପୁରୁଷ ରହିଛନ୍ତି ତାଙ୍କୁ ପିଣ୍ଡଦାନ କରିଥାନ୍ତି। ଆଜି ଦିନର ଅନେକ ମହତ୍ତ୍ୱ ହିନ୍ଦୁ ଧର୍ମରେ ରହିଛି ଏବଂ ଓଡ଼ିଆ ଶାସ୍ତ୍ର ଅନୁଯାୟୀ ମଧ୍ୟ ଏ ଦିନର ମହତ୍ତ୍ୱ ଅନ୍ୟ ପ୍ରକାର ରହିଛି। କାରଣ ଆମେ ଜାଣିଛେ ଯେମିତି ଶ୍ରଦ୍ଧାରୁ ଶ୍ରାଦ୍ଧ, ତ ଏଇ ଶ୍ରାଦ୍ଧକୁ କେମିତି ଶ୍ରଦ୍ଧାର ସହିତ ସମସ୍ତେ ପାଳନ କରିବେ ସେଥିପାଇଁ ସମସ୍ତେ ଏକାଠି ହୋଇଥାନ୍ତି। ତେବେ ଆମ ସହିତ ବ୍ରାହ୍ମଣ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। ଆଜି ଦିନର ମହତ୍ତ୍ୱ କ'ଣ ରହିଛି, କାହିଁକି ଆଜି ଦିନରେ ପିଣ୍ଡଦାନ କରାଯାଏ ପୂର୍ବପୁରୁଷଙ୍କୁ?
ଆଜ୍ଞା, ଏ ହେଉଛନ୍ତି ମହାଳୟା ତିଥି। ମହାଳୟା ଅମାବାସ୍ୟାରେ ଆମର ଆଶ୍ୱିନ ମାସ ପ୍ରତିପଦା ଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଆକୁ ମଉଳା ଶ୍ରାଦ୍ଧ କୁହାଯାଏ। ପିତୃ ପିତାମହ ପ୍ରପିତାମହ, ମାତୃ ମାତାମହ ପ୍ରମାତାମହ, ବାପମାନେ ତିନି, ଅଜାମାନେ ତିନି। ଯଦି ଆଜି ମଉଳା ଶ୍ରାଦ୍ଧରେ ତର୍ପଣ ତିଳତର୍ପଣ କରାଯାଏ, ଇଏ ମହତ୍ଦାନ ସୂରି ସର୍ବସ୍ୱ କହିଛି, ଇଏ ମହତ୍ଦାନ କଣ? କାରଣ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। କାରଣ ସେ କଥାକୁ କରିବା ପାଇଁ ଏ ଆଶ୍ୱିନ ମାସ 15 ତାରିଖ ଆମ ମହାଳୟା ପାଳନ କରାଯାଏ। କିନ୍ତୁ ଶ୍ରାଦ୍ଧ ଶ୍ରଦ୍ଧାୟାଂ ଶ୍ରାଦ୍ଧ। ଯଦି ଆମେ ବାପ ପାଇଁ ଗୋଟେ ପୁଅଟେ ଜନ୍ମ ହୋଇଛେ, ଗୋଟେ ଶ୍ରଦ୍ଧା ପାଇଁ ମା ପାଇଁ ପୁଅଟେ ଜନ୍ମ ହୋଇଛେ, ତା ମାତୃକୂଳ ମନେ ପକେଇକି ଇଏ ମଉଳା ଶ୍ରାଦ୍ଧ ସହଧର୍ମିଣୀ ସହସ୍ର ଦିନ ଆଜି ତୀର୍ଥକୂଳରେ କରନ୍ତି।
ନିଶ୍ଚିତ ଆମେ ଆଜି ଶୁଣୁଥିଲେ ଆଜି ଦିନର ମହତ୍ତ୍ୱ କ'ଣ ରହିଛି। ବ୍ରାହ୍ମଣ ଯେମିତି ଆମ ସହିତ ଆଲୋଚନା କରୁଥିଲେ, ଏବେ ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି ଏବଂ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି, ଆଉ ବିନ୍ଦୁସାଗର ବନ୍ଦୋବସ୍ତ ବିଷୟରେ କ'ଣ କହିବେ?
ନା, ବିନ୍ଦୁସାଗର ବନ୍ଦୋବସ୍ତ ଭଲ ଅଛି। ଆସୁଛୁ, ଏଇଟା ତୀର୍ଥସ୍ଥାନ ଗୋଟେ ଯାହା ବି ହେଲେ। ଆଉ ଆମେ 10-12 ବର୍ଷ ହେଲାଣି କଣ୍ଟିନ୍ୟୁ ଆସୁଛୁ ଏଇଠି, ଆସି ଆମର ପୂଜା ଅର୍ପଣ କରି ପିତୃପକ୍ଷକୁ ପାଣି ପୁଣା ଦେଇକି ଯାଉଛୁ ଆମେ।
କ'ଣ ବିଶ୍ୱାସ ରହିଛି ଆଜି ଦିନରେ, କାହିଁକି ମହତ୍ତ୍ୱ?
ପୂର୍ବପୁରୁଷରୁ ଆମେ ଦେଖିକି ଆସୁଛୁ। ମହାଳୟ ଦିନ ଆମେ ସବୁ ପୂର୍ବପୁରୁଷକୁ ପାଣି ଦେଇଥାଉ, ପୂଜା ଅର୍ପଣ କରିଥାଉ। ସେଇ ହିସାବରେ ଆମେ ବି ତାକୁ ଗୋଟେ ଇଏ କରୁଛୁ। ଆଉ
ଯେମିତି ଆଜି ଶୁଣୁଥିଲେ ଆଜି ଦିନର ମହତ୍ତ୍ୱ ବିଷୟରେ ବ୍ରାହ୍ମଣ କହୁଥିଲେ ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଆଜି ବିନ୍ଦୁସାଗର କୂଳରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି। ଏଇ ଗୋଟିଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏଇ ଶ୍ରଦ୍ଧାଳୁମାନେ ଏକାଠି ହୋଇଥାନ୍ତି ଏବଂ ସମସ୍ତେ ପିଣ୍ଡଦାନ କରିଥାନ୍ତି ପୂର୍ବପୁରୁଷଙ୍କୁ। ଯେମିତି ଆମେ ଜାଣିଛେ ବିଶ୍ୱାସ ରହିଛି ଆଜି ଦିନରେ ପିଣ୍ଡଦାନ କଲେ ପୂର୍ବପୁରୁଷଙ୍କ ଆଶିଷ ମିଳିଥାଏ।
ପିତୃପକ୍ଷଙ୍କ ପାଇଁ ଶ୍ରାଦ୍ଧ ସେଥିପାଇଁ କରାଯାଇଥାଏ ହିନ୍ଦୁ ପରମ୍ପରା ଅନୁଯାୟୀ ଏବଂ ତାହା ମଧ୍ୟ ଦେଖିବାକୁ ମିଳୁଛି। ବିନ୍ଦୁସାଗରରୁ ଆପଣ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଚିତ୍ର ଦେଖାଇଥିବାରୁ। ଚିନ୍ମୟ ପଟ୍ଟନାୟକ ବିନ୍ଦୁସାଗରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।